ସତ୍ୟତାର ପରିଚୟ। ବାରିପଦା ଠାରେ ଥିବା ଶୈବ ପୀଠ ମାନଙ୍କରେ ସରକାରଙ୍କ କୋଭିଡ ନୀୟମ ମାନି ନିଡ଼ାମ୍ବର ଭାବେ ପାଳିତ ହୋଇଯାଇଛି ଯାଗୋର ମେଳା। ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତମାନେ ଗହଳି ନକରି ଦୂରତା ବଜାୟ ରଖି ପୂଜାର୍ଚ୍ଚନା କରିଥିଲେ। କିନ୍ତୁ କୋଭିଡ ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିବା ପାଇଁ ଅନୁମତି ମିଳିନଥିବାରୁ ଭକ୍ତମାନେ ଦୁଃଖ ପ୍ରକାଶ କରିଥିଲେ। ସରକାରଙ୍କ ନିୟମ ମାନି ନିଜ ନିଜ ଘରେ ଜାଗର ଦୀପ ଜାଳିଥିଲେ। ସେଥିପାଇଁ ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଦେଖିବାକୁ ମିଳିନଥିଲା।
ମୋ ନାଁ ହେଲା ଶ୍ରୀ ଦେବାଶିଷ ବସା। ମୁଁ ବାବା ଯମୁନେଶ୍ୱର ମନ୍ଦିର କମିଟିର ଜଣେ ସଦସ୍ୟ। ଆମେ ସରକାରଙ୍କର ଯେଉଁ କୋଭିଡ଼ କଟକଣା, ସେଇ ଗାଇଡ଼ଲାଇନକୁ ମାନିକି ଦୀପ ଜାଳିବା ପାଇଁ କୌଣସି ବାର୍ତ୍ତୀମାନଙ୍କୁ ଆମେ ଏଲାଉ କରୁନାହୁଁ। ଆଉ ଯିଏ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ଆସୁଛି, ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନିରାଡ଼ମ୍ବର ଭାବେ ପାଳନ ଚାଲିଛି। ଆଉ ଗତ ବର୍ଷ ଭଳିଆ ହେଇପାରିନି ଏ ବର୍ଷ।
ବୀରେନ୍ଦ୍ରନାଥ ବେହେରା, ମୁଁ ଏ ମନ୍ଦିରର ମୁଖ୍ୟ କର୍ତ୍ତା ଏବଂ ସଭାପତି ମଧ୍ୟ ଅଛି।
କିଭଳି ଭାବରେ ଏଇ ଚଳିତ ବର୍ଷରେ କିଭଳି ଭାବରେ ଆପଣଙ୍କ ଶିବରାତ୍ରି ପାଳିତ ହେଲା ଉକ୍ତ ମନ୍ଦିରରେ?
ଆମର ସରକାରଙ୍କର SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ଗାଇଡ଼ଲାଇନକୁ ଆମେ ମାନି ସୁଚାରୁ ରୂପେ ଆମେ ଚଳିଛୁ ଏବଂ ଖୁବ୍ ସୁନ୍ଦର ଭାବରେ ଆମେ ମ୍ୟାନେଜ କରିକି ଏପର୍ଯ୍ୟନ୍ତ ଚାଲିଛୁ। କୌଣସି ପ୍ରକାର ଅସୁବିଧା ହେଇନାହିଁ।
କେତେ ବର୍ଷ ହେଲାଣି ଉକ୍ତ ମନ୍ଦିରରେ ଶିବରାତ୍ରି ପାଳିତ ହେଉଛି?
6 ବର୍ଷ ହେଲା।
ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ଭକ୍ତ ସଂଖ୍ୟା କେମିତି ଥିଲା?
ଭକ୍ତ ସଂଖ୍ୟା କମିଯାଇଛନ୍ତି। ଦିନବେଳେ ଆସୁଥିଲେ, ଶୃଙ୍ଖଳା ସହିତ ସେମାନେ ସବୁ ପୂଜା କରିକି ଯାଇଛନ୍ତି ଏବଂ ଯେ ଯାହାର ଘରେ ସବୁ ତାଙ୍କର ଦୀପ ଜାଳୁଛନ୍ତି।
ଭକ୍ତ ହିସାବରେ ଆପଣ ଯେଉଁ ପୂଜା ପାଇଁ ଆସିଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଚଳିତ ବର୍ଷର ପୂଜାରେ?
ଏ ବର୍ଷର କୋଭିଡ଼ ପାଇଁ ବହୁତ ନିୟମ ଲାଗୁ ହୋଇଥିବାରୁ ସମସ୍ତେ ଦଣ୍ଡୀଭୂତ ହୋଇପାରିନାହାନ୍ତି, ଏକତ୍ରିତ ହୋଇପାରିନାହାନ୍ତି। କିନ୍ତୁ ଆସନ୍ତା ବର୍ଷ ସମସ୍ତେ ଏକତ୍ରିତ ହୋଇ, ମା ଭଉଣୀମାନେ ସମସ୍ତେ ଏକତ୍ରିତ ଦୀପ ଜାଳି ଆନନ୍ଦ ଉତ୍ସବ ଉଠାଉଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତିଟା ଅଲଗା ହେଇଛି, ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ସେଥିପାଇଁ ସମସ୍ତଙ୍କୁ ଘରେ ଘରେ ଦୀପ ଜାଳିବା ପାଇଁ ପ୍ରୋତ୍ସାହିତ କରାହେଇଛି ଆଉ ନିୟମ ଶୃଙ୍ଖଳିତ ଲାଗୁ କରାଯାଇଛି।
ସତ୍ୟନାରାୟଣ ପାଲ, ସେକ୍ରେଟାରୀ, ଯମୁନେଶ୍ୱର ପୂଜା କମିଟି। ଆପଣଙ୍କର କୋଭିଡ଼ ନିୟମକୁ ଆମେ ଫଲୋ କରି କୋଭିଡ଼ ନିୟମକୁ ଆମେ ଏ ବର୍ଷ ପାଳନ କରୁଛୁ। ଏ ବର୍ଷ ଆମର ପୂଜା ବିଧି ହିସାବରେ ଯେମିତି ହେବା କଥା ସେମିତି ହେଉଛି। ଆଉ ଆମର ଭକ୍ତମାନେ ବର୍ଷ ବହୁତ ଦୁଃଖିତ ଯେ ସେମାନେ ଦୀପ ଜାଳି ପାରୁନାହାନ୍ତି। କୋଭିଡ଼ ନିୟମକୁ ଆଧାର କରି ଆମେ ଏ ବର୍ଷ ସମସ୍ତଙ୍କୁ ମନା କରିଦେଇଛେ, ସେମାନେ ଘରେ ଦୀପ ଜାଳନ୍ତୁ, କିନ୍ତୁ ଏଇ ମନ୍ଦିର ପରିସରରେ ଆମେ ଦୀପ ଜାଳିବାକୁ ଆମେ ମନା କରୁଛୁ। କାହିଁକିନା ଯେହେତୁ ମନ୍ଦିରରେ ଭିଡ଼ ହେଇଯିବ, ଆମେ କୋଭିଡ଼ ଯେ ଅଛି, ଆମର କୋଭିଡ଼ର ଯେ ନିୟମ ଅଛି, ତାକୁ ଆମେ ପାଳନ କରିପାରୁନୁ, ତେଣୁ କରିପାରିବୁ ନାହିଁ। ତେଣୁ ଆମେ ସେଇ କୋଭିଡ଼ ନିୟମକୁ ଆଧାର କରି ଏ ବର୍ଷ ବନ୍ଦ କରିଦେଇଛୁ ଏ ଦୀପ ଜାଳିବାଟା। କିନ୍ତୁ ଆମର ବିଧି ହିସାବରେ ଯାହା ପୂଜା ହେବା କଥା ଠିକ୍ ହେଉଛି। ଆମର ଭକ୍ତ ସମସ୍ତେ, ଆମର ଯେତେ ଆମର ଭକ୍ତ ଅଛନ୍ତି, ସମସ୍ତେ ଖୁସି ଯେ ପୂଜା ଠିକ୍ ଭାବରେ ଚାଲିଛି।
ମୋ ନାଁ ହେଲା ମାନସ କୁମାର ବାରିକ, ମନ୍ଦିର କମିଟି ମେମ୍ବର। ଏ ବର୍ଷ ଶିବରାତ୍ରି ପୁରା ନିରାଡ଼ମ୍ବରରେ ପାଳିତ ହେଉଛି, କାହିଁକିନା କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଏହାକୁ ପାଳନ କରାଯାଉଛି। ଏବଂ ଦେଖୁଛନ୍ତି, ଏଠି ତ ଭକ୍ତ ଯେଉଁ ଯେମିତି ଜାଗର ଜାଳନ୍ତି ଆସିକି ଭିଡ଼ରେ ପୁରା, ସେ ଜିନିଷ କିଛି ନାହିଁ। ଲୋକ ଆସୁଛନ୍ତି, ପୂଜା କରିକି ପଳେଇ ଯାଉଛନ୍ତି। ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଫାସ୍କ ଲଗେଇ ଯାହା ଯେତେ ଯେଟା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ହେଉଛି। ଆଉ ଟୋଟାଲ ମନ୍ଦିର କମିଟିର ଦେଖରେଖରେ ହିଁ ଏ କାମ ଚାଲିଛି। ସୋ ସବୁଠୁ ଦୁଃଖର ବିଷୟ ଯେ ଯେଉଁ ଟାଇପ୍ର ଗୋଟେ ଉତ୍ସାହ ଥାଏ ଯେ ଶିବରାତ୍ରି ଆସୁଛି, ଯେ କିଛି କଲଚରାଲ ପ୍ରୋଗ୍ରାମ୍ ହେବ, ମାନେ ଦୀପ ଜଳାଯିବ, ସମସ୍ତେ ରାତି ସାରା ଅନିଦ୍ରା ହେଇକି ରହିବେ, ସେ ଜିନିଷ କିଛି ହେଇପାରିଲାନି। ବହୁତ ଦୁଃଖର ବିଷୟ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଏ ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଏ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଏ ଜାଗର।
ମୟୂରଭଞ୍ଜ ବାରିପଦାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।